ନିକିରାଇ ସରକାରୀ ନୋଡାଲ ହାଇସ୍କୁଲ ପରିସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମବାର୍ଷିକ ପାଳନ ଉପଲକ୍ଷେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ନିକିରାଇ ସରକାରୀ ମହାବୀର ନୋଡାଲ ହାଇସ୍କୁଲ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 76ତମ ପୁଣ୍ୟତମ ଜନ୍ମବାର୍ଷିକ ଉତ୍ସବ ପାଳନ ଅବସରରେ ବିଜୁ ଯୁବ ଜନତା ଦଳ କେନ୍ଦ୍ରାପଡ଼ା ଏବଂ ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରୁ ପ୍ରାୟ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ସକାଳୁ ସକାଳୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସଭାପତି ଉତ୍କଳ କେଶରୀ ପରିଡ଼ା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ରକ୍ତ ହିଁ ଜୀବନ, ରକ୍ତ ବିନା ମଣିଷ ଜୀବନକୁ ବଞ୍ଚାଇବା ଅସମ୍ଭବ ବୋଲି ଯୁବପିଢ଼ିମାନଙ୍କୁ ତାଙ୍କ ଉଦ୍ବୋଧନରେ ଆହ୍ୱାନ ଦେଇଥିଲେ। ସେହିପରି ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ରାଜେଶ କୁମାର ଦାସଙ୍କ ସଭାପତିତ୍ୱରେ ଏହି ଶିବିରକୁ ପରିଚାଳନା କରାଯାଇଥିବା ବେଳେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ଭଳ ଏବଂ ମୋ ପରିବାର ସଦସ୍ୟ ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର ଏବଂ ହିରଣ୍ୟ କୁମାର ପଣ୍ଡା ଏବଂ ସ୍ଥାନୀୟ ସରପଞ୍ଚ ସନତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏହି ଶିବିରର ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଭାପତି ଆଲୋକ କୁମାର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ମହାନ୍ତି, ବିଶିଷ୍ଟ ସମାଜସେବୀ ମାନସ କୁମାର ସାହୁ, ରଞ୍ଜନ କୁମାର ସାହୁ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ଏବଂ ଧୁମାତ ସରପଞ୍ଚ ନରହରି ପାଣି, ସୁମନ୍ତ ପରିଡ଼ା, ଜ୍ୟୋତ୍ସ୍ନାରାଣୀ ଜେନା, ସରୋଜକାନ୍ତ ପଣ୍ଡା, ମିହିର କୁମାର ସ୍ୱାଇଁ, ଧୁମାନ୍ତ ସମିତି ସଭ୍ୟା ଶ୍ରୀମତୀ ରେଣୁବାଳା ସାହୁ, ଲୋହିତ କୁମାର ମହାନ୍ତି, ଲେଲିନ କୁମାର ସ୍ୱାଇଁ, ସଂଗ୍ରାମ କେଶରୀ ସାମଲ, ମାନସ ଦାସ ଓ ବିଜୟ ମଣ୍ଡଳ ଏବଂ ମଙ୍ଗୁଳି ଭାଇଙ୍କ ସମେତ ବରିଷ୍ଠ ଆଇନଜୀବୀ ରାଜୀବ ଲୋଚନ ପାତ୍ର ପ୍ରମୁଖ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବେଳେ ଏହି ମେଗା ରକ୍ତଦାନ ଶିବିରକୁ ନେଇ ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ଦାସଙ୍କ ସମେତ ମୋ ପରିବାର ସଦସ୍ୟ ଶ୍ରୀଯୁକ୍ତ ମିଶ୍ର ଗଣମାଧ୍ୟମକୁ ସୂଚନା ପ୍ରଦାନ କରୁଛନ୍ତି।